କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁନାବେଡା ମହିଳା ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ଭୋଟ ପରିଚୟ ପତ୍ର ସହ ଆଧାର ନମ୍ବର ସଂଯୋଗୀକରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ପ୍ରଶାସନର ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରୀମାନଙ୍କୁ ଭାରତ ସମ୍ବିଧାନର ପ୍ରସ୍ତାବନା ଏବଂ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଭୋଟ ପରିଚୟ ପତ୍ର ପଞ୍ଜୀକରଣର ଗୁରୁତ୍ୱ, ନିର୍ବାଚନ ବ୍ୟବସ୍ଥାର ବିଭିନ୍ନ ସ୍ତର ଉପରେ ବିସ୍ତୃତ ଜ୍ଞାନ ପ୍ରଦାନ କରିଥିଲେ। ଉପଜିଲ୍ଲାପାଳ ଭକ୍ତବନ୍ଧୁ ଜନାର୍ଦ୍ଦନ ଦଳେଇ (ଓ.ଏ.ଏସ୍. ଅତିଥି ଭାବେ ଯୋଗଦେଇ ୬(ବି) ଫର୍ମ ଏବଂ ଏହାର ଅନଲାଇନ ପଞ୍ଜୀକରଣ ଉପରେ ଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ସହାୟକ ଉପଜିଲ୍ଲାପାଳ ତପନ କୁମାର ନାୟକ ନୂତନ ଭାବେ ଭୋଟ ପରିଚୟ ପତ୍ର ଆବେଦନ ପାଇଁ ଭୋଟ ପରିଚୟ ପତ୍ର ସହିତ ଆଧାର ନମ୍ବର ସଂଯୋଗୀକରଣ ପାଇଁ ବ୍ୟବହୃତ ହେଉଥିବା ବିଭିନ୍ନ ମୋବାଇଲ ଆପ୍ ଯଥା ଭୋଟର ହେଲପଲାଇନ, ଭୋଟର ପୋର୍ଟାଲ, ନ୍ୟାସନାଲ ଭୋଟର ସର୍ଭିସ ପୋର୍ଟାଲ ଉପରେ ଆଲୋକପାତ କରି ପଞ୍ଜୀକରଣ କରିବାର ଦୃଷ୍ଟାନ୍ତ ଦେଖାଇଥିଲେ। ମହାବିଦ୍ୟାଳୟ ଅଧ୍ୟକ୍ଷା ଉଷାରାଣୀ ଦାସ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଅଧ୍ୟାପିକା ବାସନ୍ତୀ ପଟ୍ଟନାୟକ, ସରିତା ପରିଡ଼ା, ଶିକ୍ଷା ଡେମନଷ୍ଟ୍ରେଟର ଲକ୍ଷ୍ମୀପ୍ରିୟା ଚୌଧୁରୀ ଉକ୍ତ ସଭାରେ ଉପସ୍ଥିତ ରହିଥିଲେ। ମହାବିଦ୍ୟାଳୟର ସମସ୍ତ ଛାତ୍ରୀ ଉପସ୍ଥିତ ଥିଲେ। ପ୍ରଥମ ବର୍ଷ ଛାତ୍ରୀ ଲକ୍ଷ୍ମୀ ପ୍ରଧାନ କାର୍ଯ୍ୟକ୍ରମ ବିଷୟବସ୍ତୁ ପାଠ କରିଥିବା ବେଳେ ଦ୍ୱିତୀୟ ବର୍ଷ ଛାତ୍ରୀ ରୋଶନୀ ସାହୁ ଧନ୍ୟବାଦ ଅର୍ପଣ ପ୍ରଦାନ କରିଥିଲେ। କୋରାପୁଟ ଜିଲ୍ଲାରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।